ଭାଇମାନେ, ମୁଁ ଆଜି ଗୋଟେ ଭିଡ଼ିଓ ବନେଇବି। 25 ବର୍ଷର ରାଜନୀତି କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀ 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 ନବୀନ ପଟ୍ଟନାୟକଙ୍କ ବିଷୟରେ। ଆଜିକାଲି ନବୀନ ବାବୁ ଆପଣ ବୁଝିପାରୁନି, କିନ୍ତୁ ଯେଉଁ ବାହାର ଷ୍ଟେଟ୍ ଆମେ ଦେଖୁଛୁ, ଯେଉଁ ପ୍ରକାର ସବୁ ବାହାର ଷ୍ଟେଟ୍ ମାନେ ଆମର ଓଡ଼ିଶାରେ କାହିଁ ସେମିତି କିଛି ଡେଭଲପ୍ ହେଉନି।
ସେଇଟା ମୁଁ କିଛି ହେଉଛି ଯେଉଁ ପ୍ରକାର
25 ବର୍ଷ ହେଇଗଲା ପରା। ହଁ, 25 ବର୍ଷ ହେଇଗଲା, କିନ୍ତୁ କିଛି ଡେଭଲପ୍ ନାହିଁ। ଚୁଛା ମାହାଳିଆକୁ ତମେ 25 ବର୍ଷ ହେଲା ଅଛ, କିଛି ହେଉନି। ଆଉ ଗୋଟେ କଥା, ତମର ଯିଏ ଇଏ ଅଛି ପାଣ୍ଡିଆନ, ପାଣ୍ଡିଆନ ପରା, ସେ ପାଣ୍ଡିଆନ ବାବୁ ପଚାରିବ ତାମିଲନାଡ଼ୁ କେଉଁ ପ୍ରକାର ଅଛି। କମ୍ ସେ କମ୍ ତମେ କେଉଁ ଷ୍ଟେଟ୍ ସାଙ୍ଗରେ କମ୍ପେୟାର କରୁନ, ଦରକାର ନାହିଁ ତମେ କମ୍ପେୟାର କରିବାଟା, ବୁଝିଲ? ତମେ କରୁନ ହେ କିଏ ନା ତମେ ତମ ପାଖରେ ଯିଏ ଅଛି ତାକୁ ପଚାରିବ ଯେ ତାମିଲନାଡ଼ୁଟା କେମିତି ଅଛି।
ଦରକାର ନାହିଁ ଷ୍ଟେଟ୍ ସାଙ୍ଗରେ
ତମେ ଯେଉଁ 25 ବର୍ଷ ହେଲା କଲଣି ଯେ ଗୋଟେ 50% ଡେଭଲପ୍ ହେଇପାରିଲାନି।
ଷ୍ଟେଟ୍
କେଉଁ ଡେଭଲପ୍ କଲ? ଓଡ଼ିଶାରେ ସବୁ ଜାଗାକୁ ପଠେଇଦେଲ ବାହାରକୁ, ସୁରତ ଯାଅ, ତାମିଲନାଡ଼ୁ, ମାଇକିନାନ ଧରି କାକରା ପିଠା ମିଟିଂ କଲ, ଗ୍ରୁପ ବନେଇଲ, ଗ୍ରୁପରେ ଗୋଟେ ମାଇକିନାନ ଧରି କାକରା ପିଠା ମିଟିଂ କଲ, ଗ୍ରୁପ ବନେଇଲ, ଗ୍ରୁପରେ ଗୋଟେ ମାଇକିନାଟା ମାଇକିନା ଲୋକଟାକୁ ରଖିଦେଲ, ସିଏ ଯେତିକି ମାରିବା କଥା ସିଏ ମାରିଦେଇ ପଳେଇଲା, ବୁଝିଲ?
ତାମିଲନାଡ଼ୁ ବେଙ୍ଗଲୋର ସିଏ ପାଖକୁ ଲିଡର
ଯାହାକୁ ଫାଇଦା ମିଳିବା କଥା ମିଳିଯାଉଛି, କିନ୍ତୁ ଆମେ ସବୁ ବାହାରେ ଖଟିଲୁ, ତାଙ୍କେ ଟଙ୍କାକିଆ 2 ଟଙ୍କିଆ ଚାଉଳ। ତମେ କଣ ରାଇସେନ୍ ଦଉଛ? ଚାଉଳ ରାଇସେନ୍ରେ ଦଉଛ, ରାଇସେନ୍ କାର୍ଡ଼ ଚୁଛାକୁ ଗୋଟେ ଗୋଟେ ଧରେ ଦେଇଛ ରାଇସେନ୍ କାର୍ଡ଼, ଓରା ରାଇସେନ୍ କାର୍ଡ଼ ଇଏ।
ରାଇସେନ୍ କାହିଁ ଦଉନ?
ହଁ, ପାଣ୍ଡିଆନକୁ ପଚାରିବ ତାମିଲନାଡ଼ୁରେ ରାଇସେନ୍ କାର୍ଡ଼। ପାଣ୍ଡିଆନ ନା ଇଏ ପାଣ୍ଡିଆନ, ତମେ ଭଲ ହିଁ ଜାଣିବ ପାଣ୍ଡିଆନ କିଏ। ତାକୁ ପଚାରିବ ରାଇସେନ୍ କାର୍ଡ଼ଟା କେମିତି ଆସିଲି।
ଗୋଟେ ଆଉ
ଚାଉଳ ଦବ, ସେଇଟା ଗୋଟେ ପଞ୍ଚାୟତରେ ଦବ ଯେ ଲୋକ ସକାଳୁ ଯାଇକିରି ସନ୍ଧ୍ୟା ହେଇଯାଇଥିବ ତାଙ୍କେ ଚାଉଳ ଧରି ଆଇଲା ଆଡ଼ୁ। ହଁ, ସନ୍ଧ୍ୟା ହେଇଯାଇଥିବ, ମୁଣ୍ଡରେ ବୋଝେଇ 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 ଧରିକିରି ଆଇଥିବେ।
ସେ ଚାଉଳ ଧରି
ଆରେ ତମେ ଗୋଟେ ଗାଁରେ ଖୋଲନ ହେ, ଗୋଟେ ଗୋଟେ ଅଫିସ କରିନ, ଦେଖିବ ମା ଏଇଠି କେମିତି ସବୁ ଦିଆହଉଛି, ଚାଲ ହେ ଦେଖିବ। ଗୋଟେ ପଞ୍ଚାୟତରେ ଗୋଟେ ଗାଁରେ ଗୋଟେ ଜାଗାରେ ଦିଆହଉଛି।
ଦିଆ ହଉନି କେବଳ
ତମେ ପଞ୍ଚାୟତରେ ଧରିଦବ, ସିଏ ମାଉଲ କଲେକ୍ଟର ଭଳିଆ ହେଇକି ରହିପଡ଼ିବ। ହେ ଏ ଅମକ ନକ ନମ୍ବରରେ ଠିଆ ହେଇଛି ନା ନାଇଁ ରେ, ନମ୍ବର ନାହିଁ ତାକୁ କାଟି। ଶଳା ଲୋକଟା ସକାଳୁ ଯାଇଥିବ ଖରାବେଳେ ଭୋକ ଶୋଷରେ ଚାଉଳ ମୁଠାଟେ ଧରି ଆଇବ ବୋଲି। ଏଇଠି ତେଲ ମିଳିଲା, ଡାଲି ମିଳିଲା, ଚାଉଳ ମିଳିଲା, ତମେ ଦେଖେଇଦେଲ ତାଙ୍କ ଦିକି। କିଏ ମାନେ ତମେ ଯିଏ ଜାଣିବା ଲୋକର ସବୁ ବାହାରକୁ ପଠେଇଦେଲ ନା, କାମ ତ ଦେଇପାରିଲନି ନା ଏତେ ଦିନ ଯାଇ, ଏତେ ଦିନ ଯାଇ ତ କାମ ଦେଇପାରିଲନି, ସବୁ ଯାକ ବାହାରକୁ ପଠେଇଦେଲ। ମାଇକିନା ଧରିକିରି ସେଇଠି ତମେ କାକରା ମିଟିଂ କରିଦେଲ, ଗ୍ରୁପ ବନେଇଦେଲ, ଚାଉଳ ଧରିଦେଲ, ହେ ଚାଉଳ ନବ ନ ନବ, ଗହମ ନବ, ଗହମ ନ ନବ, ଚାଉଳ ନବ। ପୁରା କି ଧନ୍ଦା ଚଲେଇ। 25 ବର୍ଷ ହେଲା କଲ, ମୋଦି 17 ବର୍ଷ ହେଲା କରୁଛି ଗୁଜୁରାଟ, ତାର ଗୋଟେ 50% ଡେଭଲପ କଲ। ହଁ, କିନ୍ତୁ ତମେ ଏଇଟା ସତ କଥା, ତମେ କୌଣସି ବିବାଦରେ ନାହିଁ, ସିଏମ୍ ହିସାବରେ ତମେ ବହୁତ ଭଲ, ଏଇଟା ଆମେ ଜାଣିଛୁ।
ଓଡ଼ିଶାର।
କିନ୍ତୁ ଗୋଟେ ଜିନିଷ, ତମର ଯେଉଁ ପାଖ ପଡ଼ିଶା ଲୋକରା ନାହିଁ ଇଏ ସେଗୁଡ଼ା ରଖିବାର ନଥିଲା। ଟିକେ ଭଲ ଲୋକ ରଖ, ଡେଭଲପ କଲା ଭଳିଆ, ଓଡ଼ିଶାକୁ ଡେଭଲପ କଲା ଭଳିଆ ଲୋକ ତାଙ୍କେ ଯାହାକୁ ରଖୁଛ ସିଏ ଡେଭଲପ ହେଇଯାଉଛି, ଓଡ଼ିଶା ତଳକୁ ପଳାଉଛି। ଯାହାକୁ ରଖୁଛ ସିଏ ଡେଭଲପ ହେଇଯାଉଛି, ଓଡ଼ିଶା ତଳକୁ ପଳାଉଛି। 25 ବର୍ଷ ହେଲା ତ ତମେ ଓଡ଼ିଆ ପଦଟେ ଭଲ ହେଇକି କହିପାରିଲନି। ନ କୁହ ଓଡ଼ିଆ, ନ କହିଲେ ହେଲେ ଚଳିବ। ତମେ ଓଡ଼ିଆ କହିଲେ କ'ଣ ଓଡ଼ିଶା ଡେଭଲପ ହେଇଯିବ କି? ନାଇଁ। ତମେ ଇଂଲିଶ କୁହ, ସେ ନେପାଳୀ କୁହ, ଚାଇନା କୁହ, ଆମର ତାହିଁରେ କିଛି ଫରକ ପଡ଼ିବ ନାହିଁ, ଓଡ଼ିଶା ତ ଡେଭଲପ ହଉନି। ସେଇଟା ଏ ଲୋକ ହେଲେ ବୁଝିବ। ଆସ ତମେ ତାମିଲନାଡ଼ୁ, ତମର ସେ ପାଣ୍ଡିଆନ ନୂଆ ବଟ ତାମିଲନାଡ଼ୁ I ଦେଖିବ, ସୁରତ ଯାଇକି ଦେଖିବ କେମିତି ଡେଭଲପ ହେଉଛି କହିବି। ପୁରା କି ଧନ୍ଦା ଚଲେଇଲ 25 ବର୍ଷ। ହଁ, 5 5 5 ଧନ୍ଦା ଗୁରା ଗୋଟେ କାହିଁ ମୁଁ ବୁଝିପାରୁନି। ସେଥିପାଇଁ ଏଥର ଯଦି ଆଇଲ ବୋଇଲେ ଟିକେ ଡେଭଲପ କଲା ଭଳିଆ କାମଟେ କର, ଭଲ ଲାଗିବ। ମାତ୍ର ଏମିତି ଆଉ କରନ, ବେଶୀ ହେଇଗଲା। ହଁ ହଉ, ଆଉ କହିବାକୁ ଗଲେ ଆଉ ଭଲ ଲାଗୁନି, କ'ଣ ପାଇଁ ନା ତମକୁ କହିବାଟା ହେଲେ ବେକାର ହେଇଗଲାଣି। 25 ବର୍ଷ ହେଲା କୁହାହେଉଛି ଯେ ଲୋକ କେତେ ଯିଏ ବିଜେଡ଼ି ବିଜେପି ଭଲ ପାଉଥିବ କି ଅନ୍ୟ ପଲିଟିକ୍ସ ଭଲ ପାଉଥିବ, ସିଏ ହେଲେ ତମ ଇଏରେ ଠିଆ ପଡ଼ୁଛି ଆଣିକି।
କ'ଣ ପାଇଁ ଜାଣିଲ ନା? ପକେଟକୁ ଆୟ ଭଲ ପାଉଛି ଏଇଠି ମୁଁ ମାତ୍ର ଅଲଗା ପଲିଟିକ୍ସ ପାର୍ଟି, ମାତ୍ର ମୋ ପକେଟକୁ ଆୟ ନା, ମୁଁ ତମ ଦେଇକି ଭଲ ପାଇଗଲି। ଏଇଠି ଭଲ ପାଇଛି, ଏଇଠି ନାହିଁ, ମୁଁ ଦେଖିଛି ସେମିତି ୟାର କେତେ ଜଣ। ସେଥିପାଇଁ ଟିକିଏ ଏଥର ଡେଭଲପ୍ କରିବାକୁ ଚେଷ୍ଟା କର। ଆଉ ମୋର ଏ ଭିଡ଼ିଓଟା ପ୍ରାୟ ଲୋକ ପାଖକୁ ପହଞ୍ଚିଲେ କାଳେ କିଏ ଶୁଣିବ ପରା। ଆଉ ଗୋଟେ କଥା ମୁଁ ଫାଷ୍ଟ କହିଦେଉଛି, ଭାଇମାନେ ଆଉ ଭଉଣୀମାନେ, ଓଡ଼ିଶାରେ ଯିଏ ବି ଅଛ, ସେ ବିଜେପି ହଉ ବିଜେଡ଼ି ହଉ ଯିଏ ହେଉଛି ହଉ, ଯିଏ ଓଡ଼ିଶାକୁ ଆଗକୁ ନେଇକି ଯାଇପାରିବ, ଭଲ କାମ କରିପାରିବ, ତାକୁ ଭୋଟ ଦିଅ। ମୁହଁ ଦେଖିକିରି ଆଉ ଭୋଟ ଫୋଟ ଦିଅନ। ବେଶୀ ହେଇଗଲା ଆଙ୍କର ନାଟ। ଆଉ ନାଟ ଏମିତି କଲେଣି ଯେ ସେଟା ପୁରା ହାଟ ଅବସ୍ଥାରେ ହେଇଗଲାଣି। ସେଥିପାଇଁ ଏଥର ଟିକେ ଦେଖି ଚାହିଁକିରି ଏମିତି କର, ଭୋଟଟା ଦିଅ, ଯେମିତି ଓଡ଼ିଶାଟା ଡେଭଲପ୍ ହେବ। ଏ ଚୁଛା ଧନ୍ଦା, କାକରା ମିଟିଂ, ରାମା ମିଟିଂ, ଢିମା ମିଟିଂ, ମାଇକିନା ଲୋକ ଆଗା ଆଇବେ, ମାଇକିନା ଲୋକ ଆଗା ଯିବେ, ଅଣ୍ଡା ଲୋକ ସବୁ ସେ ବାହାରେ ବୁଲୁଥିବେ, ଗିରି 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 ହଉଥିବେ। ଆମେ ଇଆଡ଼େ ପଇସା ପଠଉ, ତମେ ସିଆଡ଼େ ମାମୁଲ। ହେ ହେ, କି ଧନ୍ଦା ଚଲେଇଛ ଏତା, ସେ ଧନ୍ଦା ତମ ଦିଆ ଜଣାଏ। ଏଥର ଧନ୍ଦା ବନ୍ଦ କର ଟିକେ, ଅନ୍ୟ କେଉଁ ଧନ୍ଦା କର ଯେଉଁଟାରେ ଓଡ଼ିଶା ଡେଭଲପ୍। ଆଉ ତମେ ଏ ଧନ୍ଦା କରୁନ, ଚାଉଳ ଚାଣାରେ ଦଉଛ, ସେ ଲୋକ ହେଲେ ବୁଝୁଛନ୍ତି କି ହେ ଯାଇକି ସକାଳୁ ସଞ୍ଜ ଯାଇ ଠିଆ ହେଇକି ଥାଉଛନ୍ତି ଆ ସେଠି। କେଉଁ ପାଇଁ ସେଠି ଠିଆ ହେବେ? ଚାଉଳ ମୁଠାଟେ ଦଉଛ ଯେ ସେଇଟା ହେଲେ ବଡ଼ କଷ୍ଟରେ ଆଗା, ସେଇଟା ହେଲେ ଗ୍ୟାରେଣ୍ଟି ନାହିଁ ମିଳିବାର। ଏ ମାସରେ ମିଳିଗଲା, ହେଇଗଲା, ଏତା ନେଇଗଲା। ତାପରେ ସେ ଚାଉଳ ଡିଲର ପାଖକୁ ଆଇଲା ବେଳକୁ ସେ ଚାଉଳ ହେଲେ ତାହିଁରେ କଣା କରିକିରି ମାଇଆ କାଢ଼ିକିରି ଧରିକି ପଳେଇଥିବେ। 50 କେଜି ଚାଉଳ 48 କେଜିରେ ଥିବ, 2 କେଜି ସିଆଡ଼େ ବାଟରେ ହେଇଯାଇଥିବ। 48 କେଜି ହେଲା ବେଳକୁ ଗୋଟେ 100 ଗୋଟେ କୁଇଣ୍ଟାଲ ଚାଉଳ ହେଲା ବେଳକୁ ତମେ କେତେ କେଜି ନ ମାରିଥାଉଛ? ତାଠୁ ତ ଭଲ ତମେ କମେଇ ଦଉଛ, ଆମେ ଭାଇଆ ଖାଇବା କଥା, ଆମେ ଯାଇ ଜଗିକିରି ସେଠି ଠିଆ ହଉଛୁ। ଏବେ ହେଲେ ଓଡ଼ିଶାରେ ତମେ ୱାର୍ଲଡ କପ୍ କଲ, ହକିର କଲ, ଭଲ କଲ, କିନ୍ତୁ ସେ ରଣବୀର ସିଂ ଯାଇକିରି କୁଣ୍ଢେଇ ପକେଇଲ। କାହିଁ ଓଡ଼ିଶାର ଗୋଟେ ଲୋକ ଏତେ ଦୂରରୁ ଚାଲି ଚାଲି ଆଇଲା, ତା ପୁଅ କ୍ରିକେଟ ହକିରେ ଥିଲା ଗୋଟେ ପ୍ଲେୟରରେ, କାହିଁ ତାକୁ ଟିକେ ସମ୍ମାନ ଦେଇପାରିଲ? ତମ ପାଖରେ ଟାଇମ୍ ନାହିଁ। ରଣବୀର ସିଂ ଭଲ କଥା, ବାହାରୁ ଗୋଟେ କୁଣିଆ ଆଇଛି ବୋଇଲେ ତାକୁ ସମ୍ମାନ ଦେବାଟା ଭଲ କଥା, ତା ସାଙ୍ଗେ ସାଙ୍ଗେ ଆକୁ ହେଲେ ସମ୍ମାନ ଦେବାର ଥିଲା ନା, ତମ ଦି ହେଇପାରିଲାନି ତମ ଦ୍ୱାରା। ରଣବୀର ସିଂ ସିଏ ଅଧା ଚଟି ଖୋଲିକିରି ଭିଡ଼ିଓ କରୁଥିଲା, ଫଟୋ ସୁଟ୍ କରୁଥିଲା, ମଡେଲିଂ, ତାକୁ ଯାଇକି କୁଣ୍ଡେଇ ପକେଇଲ, ତମ ସରମ ଲାଗିଲାନି? ସମସ୍ତିଙ୍କି ପଚାରିବାର ଶିଖ। ଆରେ ସବୁ ତ ସାହି ପଡ଼ିଶା ରହୁଛି, ତାଙ୍କୁ ସବୁ ଶିଖେଇ ଦଉଛନ୍ତି, ବୁଝିଲ? ତମେ ଗୁଡ଼ା ସବୁ କରୁନ, ଏଇଟା ଆମେ ହେଲେ ଜାଣିଛୁ। ଆଉ ବେଶୀ କିଛି ମୁଁ ଓରା କହିବିନି। ଆଉ ଗୋଟେ କଥା କହି ନବୀନ ବାବୁ, ଯାହା କର ହାତ ଯୋଡ଼ୁଛି, ଓଡ଼ିଶାଟାକୁ ଟିକେ ଡେଭଲପ୍ କର। ବାହାରେ ହସୁଛେ ଦିଏ, ବାହାରେ ହସୁଛେ ଦିଏ, କିଏ ଏମିତି କରୁଛ କେଜାଣି? ବାହାରେ ସବୁ ହସିଲେଣି ତମର ଏ ନାଟରେ। ଆଉ ବେଶୀ କିଛି କହିବିନି ଭାଇ। ଆଉ ଗୋଟେ କଥା କହିଦେଉଛି, ମୁଁ ଏତିକି କହିଦେଲି ବୋଲି ଯାହା ଖରାପ ଲାଗିଲା, ମୋର କିଛି କହିବାର ନାହିଁ। ସତୁଟା ସତୁ କହିଲି, ତମେ ବୁଝିଲେ ଭଲରେ ବୁଝ, ନ ବୁଝିଲେ ଖରାପରେ ବୁଝ, ମୁଁ କ'ଣ କରିବି? ମୁଁ କହିବା କଥା କହିଦେଲି। ସେଥିପାଇଁ ଆଗକୁ ଯାହା କରିବେ ନବୀନ ବାବୁ ଆଉ ଆମର ଲୋକମାନେ ଦେଖିକିରି କରିବେ। ମୋ ଭାଷାଟା ହିନ୍ଦୀ, ମୁଁ କ'ଣ କରିବି କହୁନ? ମୋ ଭାଷାଟା ହିନ୍ଦୀ, ଆଉ କିଛି କହୁନି। କ୍ଷମା କରିବେ ଯଦି ମୁଁ କିଛି ଭୁଲ କହିଦିଏ, ଯଦି ଏହାର ମିଛ କ'ଣ କହିଦିଏ। ଆଉ ଡେଭଲପ୍ ତ କେତିକି ହେଉଛି ଓଡ଼ିଶା ସେଇଟା ସମସ୍ତଙ୍କୁ ଜଣା। କେଉଁମାନେ ଜଣେ ସିଟ୍ ବେଲ୍ଟ ପିନ୍ଧି ନଥିବ ବୋଇଲେ କାରରେ ଯାଉଥିବ, ମର୍ସିଡ଼ିଜରେ ଯାଉଥିବ, ନହେଲେ କାରଟେ ଧରିଥିବ ଖାସ କରିକି ବୋଇଲେ ତାକୁ ପୁଲିସ କେବେ ଧରିବନି। ବାଇକ୍ରେ ଯିଏ ଯାଉଥିବ ସେ ହେଲମେଟ୍ ପିନ୍ଧିଥିବ, ତୋର ଏତା ନାହିଁ, ବ୍ୟାଟେରୀ ନାହିଁ, ଏତା ନାହିଁ, ରାମା ଢିମା ନାହିଁ, ବ୍ରେକ୍ ଲାଇଟ୍ ନାହିଁ, ଇଣ୍ଡିକେଟର ନାହିଁ, ଦୁବୁ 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 ଦୁବୁ।
ଏସବୁ ଧନ୍ଦା କରିଦେଇ ତାଙ୍କେ ଯଦି ଧରିବା କାପାସିଟି ନାହିଁ, ଅର୍ଡ଼ର ମିଳିଛି ସିଆଡ଼ୁ, ଆଉ ଧରୁନ ରେ, କାଲି ସସ୍ପେଣ୍ଡ ହେଇଯିବ। ବେଶୀ ରାଜନୀତି ହେଲା, ରାଜନୀତିଠୁ ରାଜନୀତି ହେଲା। ଆଉ ଏମିତି ଯେମିତି ରାଜନୀତି ନ ହେବ ସେମିତି କର ନବୀନ। ଆଉ କମେ ନା, ମୁଁ ଆଜି ଗୋଟେ ଜଣଠୁ ଶୁଣିଲି ଏ କଥାଟା, ବେଶୀ ଖରାପ ଲାଗିଲା। ଆଉ କିଛି କହୁନି, ଏତିକି କହୁଛି, ନେକ୍ସଟ ଇଲେକ୍ସନରେ ଆପଣ ରୁହନ୍ତୁ ନହେଲେ କିଏ ରହୁଛି ରହୁ, ଆମର କିଛି ନାହିଁ ନେବାର ନାହିଁ ଦେବାର ନାହିଁ। ଆମ ଦିକି ଦରକାର ଡେଭଲପମେଣ୍ଟ ଓଡ଼ିଶା। ଆଉ ଓଡ଼ିଶା ଡେଭଲପମେଣ୍ଟ ନହେଲା ନବୀନ, ତମର କେତେ ଦିନ ଯାଇ ଘଣ୍ଟି ବାଜୁଛି କେଜାଣି, କେଉଁଦିନ ହେଲେ ଘଣ୍ଟା ହେଲେ ବାଜି ଯାଉଛି, ଆଉ ବାଜିଯିବ, ଦେଖିକିରି କରିବ। ନମସ୍କାର। ମୋର କଥାବାର୍ତ୍ତା ଯାହା ଖରାପ ଲାଗିଲା ଭାଇ, ମୁଁ କିଛି କହିବାର ନାହିଁ। ଯାହା ଭଲ ଲାଗିଲା ଧନ୍ୟବାଦ। ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଟିକେ କମେଣ୍ଟ କରିଦେ ଯଦି ମୋ କଥାବାର୍ତ୍ତା ଖରାପ ହେଇଛି। ଯଦି ଭଲ ଲାଗୁଛି ହେଲେ ଟିକେ କମେଣ୍ଟ କରିଦେ।